ଟିମ୍ ଇଣ୍ଡିଆକୁ ସୋଏବ ଅଖତରଙ୍କ ପ୍ରଶଂସା। ଟିମ୍ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛି, ଯଦି ଏପରି ଭାବେ ଆଗକୁ ବଢ଼ି ଚାଲେ, ତେବେ ଭାରତକୁ ବିଶ୍ୱକପ୍ ବିଜୟୀ ହେବାରେ କେହି ରୋକିପାରିବେନି ବୋଲି କହିଛନ୍ତି ପାକିସ୍ତାନର ଦ୍ରୁତ ବୋଲର ସୋଏବ ଅଖତର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବିଶ୍ୱକପ୍ରେ ଭାରତୀୟ ଟିମ୍ ଜୋରଦାର ଫର୍ମରେ ରହିଛି, ଯାହାକି ଟିମ୍ର ପ୍ରଦର୍ଶନରେ ଜଣାପଡୁଛି। ଟିମ୍ର ସମସ୍ତ ସଦସ୍ୟ ଚମତ୍କାର ଫର୍ମରେ ରହିଛନ୍ତି। ବର୍ତ୍ତମାନ ଯାଏଁ ଟିମ୍ 6ଟି ମୁକାବିଲାରେ ଖେଳିସାରିଛି ଆଉ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇଛି। ଯଦି ଟିମ୍ ଏହିପରି ଭାବେ ପ୍ରଦର୍ଶନ ଜାରି ରଖିଥାଏ, ତେବେ ଚାମ୍ପିୟନ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଚାମ୍ପିୟନ ହେଲେ ଟିମ୍କୁ ଆଉ 5ଟି ଭଲ ଦିନ ଦରକାର, ଯାହାଦ୍ୱାରା ଟିମ୍ ବିଶ୍ୱ ଚାମ୍ପିୟନ ହୋଇପାରିବ। ଭାରତୀୟ ଟିମ୍ର ଆଗାମୀ ଦିନରେ 3ଟି ଲିଗ୍ ମ୍ୟାଚ୍ ରହିଛି। ଯଦି ସମସ୍ତ ମ୍ୟାଚ୍ ବିଜୟୀ ହୋଇ ସେମିରେ ଏଣ୍ଟ୍ରି କରେ ଟିମ୍ ଇଣ୍ଡିଆ, ଆଉ ସେମି ଓ ଫାଇନାଲକୁ ମିଶାଇ 2ଟି ମ୍ୟାଚ୍ ରହିଛି। ଯଦି ଟିମ୍ର ଖରାପ ଦିନ ନ ଆସେ, ତେବେ ଟିମ୍ ଚାମ୍ପିୟନ ହେବା ସୁନିଶ୍ଚିତ। ସେହିପରି ରୋହିତ ଶର୍ମାଙ୍କ ବ୍ୟାଟିଂକୁ ନେଇ ଅଖତର କହିଛନ୍ତି ଯେ ରୋହିତ ଜଣେ ଅଧିନାୟକ ଭାବେ ଚମତ୍କାର ଫର୍ମରେ ରହିଛନ୍ତି। ବଡ଼ ଟୁର୍ଣ୍ଣାମେଣ୍ଟରେ କିପରି ସମସ୍ତ ଖେଳାଳିଙ୍କୁ ଚୟନ କରିବା ଏବଂ ତାଙ୍କଠାରୁ ପ୍ରଦର୍ଶନ କରାଇବା, ତାହା ରୋହିତଙ୍କଠାରୁ ଶିଖିବାକୁ ପଡ଼ିବ। ପାୱାର ପ୍ଲେରେ ରୋହିତ ଶର୍ମାଙ୍କ ବ୍ୟାଟିଂ ଲାଗି ଟିମ୍ ବିରୋଧୀ ଦଳଠାରୁ ଆଗରେ ରହୁଛି।